ବଙ୍ଗ ସ୍କାମର ଓଡ଼ିଶା ଲିଙ୍କ। କଥା ଏବେ ଜୋରେ ଉଡ଼ିଲାଣି, ଏଠି ସେଠି ନୁହେଁ, ଚାରିଆଡ଼େ ବ୍ୟାପିଗଲାଣି। ଆପଣ ପଚାରୁଥିବେ, କେଉଁ ସ୍କାମ? ଉତ୍ତର, ପଶ୍ଚିମବଙ୍ଗର ନିଯୁକ୍ତି ସ୍କାମ, ଯେଉଁଥିରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 21 କୋଟି ଟଙ୍କାର ନଗଦ କ୍ୟାସ୍ ମିଳିଥିଲା। ଆପଣ ଏଥର ବି ପଚାରିବେ, ଏଥିରେ ନୂଆ କ'ଣ? ଏହା ମଧ୍ୟ ଜଣାଅଛି ଯେ ସେହି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ଓଡ଼ିଶାର ଭଲ ଭଲ ଷ୍ଟାରଙ୍କ ସହିତ ଓଡ଼ିଆ ଫିଲ୍ମ ବି କରିଛନ୍ତି। ତାହେଲେ ଓଡ଼ିଶା ଲିଙ୍କ କ'ଣ? କ'ଣ ଏଇଆ କହୁଛନ୍ତି କି ଏହି ସ୍କାମର କେନ୍ଦ୍ରସ୍ଥଳ ପାର୍ଥ ଚାଟାର୍ଜୀଙ୍କର ଓଡ଼ିଶା ଲିଙ୍କ ଅଛି? ହଁ, ସେଇଆ ତ। ଓଡ଼ିଶା ଏୟାରଲିଫ୍ଟ ହୋଇ ଆସିଥିଲେ, ଭୁବନେଶ୍ୱର ଏମ୍ସରେ କିଛି ଘଣ୍ଟା ରହିଥିଲେ, ତାପରେ ଡାକ୍ତର କହିଲେ ପାର୍ଥ ଫିଟ୍ ଅଛନ୍ତି, ଦେହ ଭଲ ଅଛି, ତେଣୁ ପୁଣି ଫେରି ଯାଇଥିଲେ କୋଲକାତା। ତେବେ ଓଡ଼ିଶା ଲିଙ୍କ କ'ଣ ଯାହା ଚର୍ଚ୍ଚା ହେଉଛି? ଚର୍ଚ୍ଚାଟା ଆହୁରି ଗର୍ହିତ ହୋଇ ଉଡୁଛି। କୁଆଡ଼େ ପାର୍ଥ ଚାଟାର୍ଜୀଙ୍କର ପଇସା ଓଡ଼ିଶାରେ ଲାଗିଛି, ମାନେ ପୁରୀରେ ଲାଗିଛି, ଏଭଳି କିଛି ଚର୍ଚ୍ଚା ହେଉଛି। ପୁରୀରେ ହୋଟେଲ ବ୍ୟବସାୟରେ ଏହି ଟଙ୍କା ବିନିଯୋଗ ହୋଇଥିବାର ଚର୍ଚ୍ଚା ହେଉଛି। କୁହାଯାଉଛି, ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ମାଲିକାନାରେ କୁଆଡ଼େ ପୁରୀରେ ଏକ ହୋଟେଲ ଚାଲିଛି। ଖାଲି ସେତିକି ନୁହେଁ, ପୁରୀରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ମାଧ୍ୟମରେ ପାର୍ଥ ଓ ଅର୍ପିତା ଓଡ଼ିଶାରେ ଟଙ୍କା ଖଟାଇଛନ୍ତି। ଆଉ ଇଡି ପାର୍ଥଙ୍କୁ ଜେରା କରିବା ବେଳେ ଗୁମର ଫିଟିବାରେ ଲାଗିଛି। ବିଶେଷ କରି ଅର୍ପିତାଙ୍କ ଠାରୁ ମିଳିଥିବା ବ୍ଲାକ୍ ଡାଏରୀରୁ ଏସବୁ ତଥ୍ୟ କୁଆଡ଼େ ମିଳୁଛି। ଯଦିଓ ଏହା ସେମିତି କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ କଥାଟା ଏବେ ଚର୍ଚ୍ଚାରେ ଚର୍ଚ୍ଚାରେ ଖୁବ୍ ବ୍ୟାପିଗଲାଣି। ଆଉ ଏହାର ଚେର ଖୋଜି ଖୋଜି ଇଡି ବି କୁଆଡ଼େ ପୁରୀ ଆସିପାରେ। ଆସିଲେ ଜଣାପଡ଼ିବ ପାର୍ଥଙ୍କ ଠାରୁ ପୁରୀର କେଉଁମାନେ ପ୍ରସାଦ ନେଇଛନ୍ତି, ମାନେ ଆର୍ଥିକ ଦିଗରୁ ଉପକୃତ ହୋଇଛନ୍ତି। ଇଡି ପାଇଥିବା ନୂଆ ଅଧିକାର ଅନୁସାରେ ସେମାନେ ବି ସ୍କାନରରେ ଆସିପାରନ୍ତି, ଗିରଫ ବି ହୋଇପାରନ୍ତି। Bureau report, Odisha Bhaskar.